ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନିସ୍ୱାର୍ଥ ସଂଗଠନର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦିନ ଅଗ୍ରାହାଟ ମହିମା ପ୍ୟାଲେସଠାରେ ଅନୁଷ୍ଠିତ ନିସ୍ୱାର୍ଥ ପରିବାର ପକ୍ଷରୁ କାର୍ଯ୍ୟକ୍ରମରେ 5 ଦିନ ବ୍ୟାପୀ କରାଯିବାକୁ ଥିବା ଭୌତିକ ଚିକିତ୍ସା ଶିବିରର ଉଦ୍ଘାଟନ କରାଯାଇଥିଲା। ପରେ ଏକ ରଙ୍ଗାରଙ୍ଗ ପରିବେଶ ଭିତରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ସୌମ୍ୟାମଣି ଦେବୀ, ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଯଶନାରାଣୀ ସୁବୁଧି ରାୟ, ସୁଚିସ୍ମିତା ପୃଷ୍ଟି, ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ, ସରପଞ୍ଚ ପ୍ରମୋଦିନୀ ଖଟୁଆ, ଉତ୍କଳ ଇଣ୍ଟରନ୍ୟାସନାଲ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ବେହେରା, ସମାଜସେବୀ କୈଳାସ ଚନ୍ଦ୍ର ସାହାଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ଥାନୀୟ ଅଞ୍ଚଳର ସମାଜସେବୀ, ସାମ୍ବାଦିକ, ସାହିତ୍ୟିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ଜନ୍ମବାର୍ଷିକ ଅବସରରେ ହରିହର ଯୁବ ପରିଷଦ ଅଗ୍ରାହାଟଠାରେ ଶୁକ୍ରବାର 26 ତାରିଖଠାରୁ 30 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଫିଜିଓଥେରାପି ଭୌତିକ ଚିକିତ୍ସା ଶିବିରରେ ନିଃଶୁଳ୍କ ଯୋଗ ଦେବା ପାଇଁ ନିସ୍ୱାର୍ଥ ସଂଗଠନର ସଭାପତି ଜନ୍ମଞ୍ଜୟ ନାୟକ କହିଥିବା ବେଳେ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
କାମ ତ ସେମିତି ମୁଁ ତ କିଛି ବଡ଼ କାମ କରୁନି। ମୁଁ ନିଜେ ଚଳିବା ପାଇଁକିନା, ମୁଁ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ମୁଁ କାମ କରୁଛି। ନିସ୍ୱାର୍ଥ ସେବା ସଂଗଠନ ମୋତେ ସେଥିପାଇଁ ସମ୍ମାନିତ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ସଂଗଠନଟେ କରିଛି ଆମ ଚୌଦ୍ୱାରରେ, ଭଲ ଭଲ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ଦେଖିଛି କିଛି ଜାଗାରେ। ଆଉ ସେମିତି କାର୍ଯ୍ୟକ୍ରମ କରନ୍ତୁ ଆଉ ଆଗକୁ ଯାଆନ୍ତୁ। ବହୁତ ଲୋକ, ବହୁତ ସାରା ଲୋକ ଏମିତି ରହିଯାଉଛନ୍ତି ବହୁତ ତଳେ, ଯେଉଁମାନେ କି
ମୋ ନାଁ ଜନ୍ମଜୟ ନାୟକ, ମୁଁ ନିସ୍ୱାର୍ଥ ସେବା ସଂଗଠନର ସଭାପତି।
କ'ଣ କହିବେ, ଆଜି ଆପଣଙ୍କର ଚାଲିଛି ଜନ୍ମଦିନ କାର୍ଯ୍ୟକ୍ରମ, ପ୍ରଥମ ବାର୍ଷିକ, କ'ଣ କେମିତି ଆୟୋଜନ କରିଛନ୍ତି, କ'ଣ କାର୍ଯ୍ୟକ୍ରମ?
ନାଇଁ, ଯାହା ହଉ ଭଲ ଲାଗିଲା, ବହୁତ ମାନେ ଆନନ୍ଦ ଅଛି କି ପ୍ରଥମ ଜନ୍ମବାର୍ଷିକ ବହୁତ ଧୁମଧାମରେ ପାଳନ କରୁଛୁ। ଆଗକୁ ବହୁତ କିଛି ସେବା କରିବାର ବି ଆଶା ଅଛି। ଦେଖାଯାଉ ଆଗକୁ କ'ଣ ହେଇପାରୁଛି।
ଏବେ ଆପଣ ତ ବର୍ଷ ତମାମ ନିସ୍ୱାର୍ଥ ଭାବରେ ଗରିବ ଅସହାୟଙ୍କୁ ଖାଇବା ଦେବା, ବିଭିନ୍ନ ପ୍ରକାର କାର୍ଯ୍ୟ, କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଥିଲା ସବୁ ବିଭିନ୍ନ ପ୍ରକାର ଥିଲା?
କ'ଣ ହେଇଛି ଆଉ ଥରେ?
ଆପଣଙ୍କ ବର୍ଷ ସାରା କାର୍ଯ୍ୟକ୍ରମ କ'ଣ ଆପଣଙ୍କର ରହିଛି, କ'ଣ କାର୍ଯ୍ୟକ୍ରମ?
ଆମେ ବିଶେଷ କରି ପାଗଳମାନଙ୍କ ଉପରେ କାମ କରୁଛୁ ଆଉ ପ୍ରତି ମେଡ଼ିକାଲ କାମ, ଏନଭାରମେଣ୍ଟ ଉପରେ କିଛିଟା କାର୍ଯ୍ୟ, ଏମିତି ସବୁ ଉପରେ କାମ କରୁଛୁ। ବିଶେଷ ଆମର ମୁଖ୍ୟ ଲକ୍ଷ୍ୟ ହେଲା ପାଗଳ ପାଗଳୀମାନଙ୍କ ଉପରେ କାମ କରିବା। ଧନ୍ୟବାଦ।
ଏବେ ଆପଣ ଏଇ ଯେଉଁ ଅନ୍ନଦାନ କରୁଛନ୍ତି ବିଭିନ୍ନ ପ୍ରକାର, ସରକାର ତରଫରୁ ସାହାଯ୍ୟ ସହଯୋଗ?
ନା, କୌଣସି ସହାୟତା ସହଯୋଗ ନାହିଁ। ଆମ ଗ୍ରୁପ୍ ମେମ୍ବର ମାନେ ହିଁ ସବୁକିଛି କରୁଛନ୍ତି।
ତେବେ ଏ ନେଇ ଆପଣଙ୍କ ଅନୁଷ୍ଠାନ କ'ଣ କହିବେ, ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବାକୁ ଏଇଆକୁ ଚାହୁଁଛି ଯେ ସମସ୍ତେ କିଛି ନା କିଛି ସାହାଯ୍ୟ, ଯେହେତୁ ଆମେ ମଣିଷ ଜନ୍ମ ନେଇଛେ ପୃଥିବୀରେ, କିଛି ନା କିଛି ସାହାଯ୍ୟ ସହଯୋଗ ସମସ୍ତେ କରନ୍ତୁ, ବାସ୍ ଏତିକି।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।